25 ମେରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମ ରେମଲ ଆଜି 26 ମେରେ ସକାଳ 5ଟା 30 ମିନିଟ୍ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ ବି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଉତ୍ତର ବଙ୍ଗୋପସାଗରରେ ଅବସ୍ଥିତ ଅଛି। ଏହା ଉତ୍ତର ଦିଗକୁ ଗତି କରିବ, ପୁଣି ଅଧିକ ତୀବ୍ର ହେବା ସହିତ ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଦେଇ ସାଗର ଆଇଲାଣ୍ଡ ଏବଂ ଖେପୁପୁରା ମଧ୍ୟରେ ମଙ୍ଗୋଲାର ଦକ୍ଷିଣ ପଶ୍ଚିମରେ ଆଜି ରାତି ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପାଖାପାଖି, ସେଣ୍ଟରର ପାଖାପାଖି ପବନର ଗତି 95ରୁ 105 କିଲୋମିଟର ପର ଆୱାରରେ ଅଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ କ୍ରସ୍ କରିବ, କ୍ରସ୍ କରିବା ଟାଇମ୍ ସମୟରେ ପବନର ଗତି ରହିବ 110 କିଲୋମିଟର ପର ଆୱାରରୁ 120 kilometre per hour, gusting to 135 kilometre per hour। ଏହା ପ୍ରଭାବରେ ସମୁଦ୍ର ବହୁତ ଅଧିକ ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ନିବାରଣ କରାଯାଇଛି ସମୁଦ୍ର ଭିତରେ ନ ପଶିବା ପାଇଁ। ଆଉ ସବୁ ପୋର୍ଟକୁ ୱାର୍ଣ୍ଣିଂ ଦିଆଯାଇଛି, ଲୋକାଲ କସନାରୀ ସିଗ୍ନାଲ ନମ୍ବର 3। ଆଉ ହେଭି ରେନଫଲ୍ ଇସ୍ୟୁ କରାଯାଇଛି। ଉପକୂଳ ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ମୋଷ୍ଟଲି ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, କିନ୍ତୁ ପୁରା ଡିଷ୍ଟ୍ରିକ୍ଟରେ ହାଲକାରୁ ମଧ୍ୟମ ବର୍ଷା ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ।